ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ହ୍ୟାଲୋ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ବାକ୍ୟ କାହାକୁ କୁହନ୍ତି। ଏ କ୍ଲାସ୍ରେ ପଢ଼ିବା ଆମେ ଯୌଗିକ ବାକ୍ୟ। ଠିକ୍ ଅଛି। ତାହେଲେ ଏ ଯୌଗିକ ବାକ୍ୟ କାହାକୁ କୁହନ୍ତି, ବୁଝିହେଲା ନା ନାହିଁ? ତାହେଲେ ଗୋଟେ ହେଉଛି କ'ଣ, ଗୋଟେ ଉଦାହରଣ ନେବା। ଦୀପକ ରୋଷେଇ ଘରକୁ ଗଲା ଓ ରୋଷେଇ କଲା। ଠିକ୍ ଅଛି। ତାହେଲେ ଏଇ ସେଣ୍ଟେନ୍ସଟାକୁ ଆମେ ଏଇ ବାକ୍ୟଟାକୁ ଦେଖିବା, କ'ଣ ଅଛି ନା ଦୀପକ ରୋଷେଇ ଘରକୁ ଗଲା ଓ ରୋଷେଇ କଲା। କହିବାର ଅର୍ଥ ହେଉଛି କ'ଣ, ଆମେ ଏଠିକି କ୍ରିୟାପଦଟାକୁ ଖୋଜିବା। କ'ଣ କ୍ରିୟାପଦ? କ'ଣ ରୋଷେଇ ଘରକୁ ଗଲା ଓ ରୋଷେଇ କଲା ଗୋଟେ କ୍ରିୟାପଦ। ରୋଷେଇ କରିବାଟା ଗୋଟେ କାମ, ଆମେ ଜାଣିଛେ ଯେଉଁଟା କାମକୁ ବୁଝେଇଲା ସେଇଟା ହେଉଛି କ୍ରିୟାପଦ। ତାହେଲେ ଏଇଟା ଦେଖିଲେ ଯେ କ'ଣ ନା ଏଇଠି ଦୁଇଟା ବାକ୍ୟ ଅଛି। ପ୍ରଥମ, ଦୀପକ ରୋଷେଇ ଘରକୁ ଯାଇଛି, ଯିବା କାମଟା ସରିଛି, ତାମାନେ ଏଇଟା ଆମର କ'ଣ କାର୍ଯ୍ୟଟା ସରଳ ବାକ୍ୟ ହେଇଗଲା। ଏବଂ ଏ ରୋଷେଇ କରିବାଟା ଆଉ ଗୋଟେ ବାକ୍ୟ, ସମାପିକା କ୍ରିୟା, କାରଣ ଗଲାଟା ହେଉଛି ଯାଇଛି, ଯିବା କାମଟା ସରିଛି। ତେଣୁକରି ଆମେ କହିଲେ ଯେ ଏ ଯେଉଁ ଗଲାଟା କ୍ରିୟାପଦ ରହିଲା, ଏଇଟା ଗୋଟେ ସରଳ ବାକ୍ୟ ହେଲା, ଏବଂ ରୋଷେଇ କଲା ଇଏ ବି ଗୋଟେ କାମ ହେଇଛି, ତାହେଲେ ଇଏ ବି ଗୋଟେ ସରଳ ବାକ୍ୟ ହେଲା। ତାହେଲେ କହିବାରେ ଦୁଇଟା ସରଳ ବାକ୍ୟ ଏଠି ରହୁଛି, ଏଠି 1 ନମ୍ବର, ଏଠି 2 ନମ୍ବର। ବୁଝିହେଲା ନା ନାହିଁ? କହିବାକୁ ଗଲେ ୟାର ଡେଫିନେସନ୍ ଏ ଆସିଯାଉଛି, ଯୌଗିକ ବାକ୍ୟ ଏ ଏକାଧିକ ସରଳ ବାକ୍ୟର ସଂଯୋଗରେ। ତାହେଲେ ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ତାହେଲେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେଲା, ତାହେଲେ ତାକୁ ଆମେ କ'ଣ କହିଲେ ନା ଯୌଗିକ ବାକ୍ୟ ବୋଲି କହିଲେ। ଠିକ୍ ଅଛି। ତାହେଲେ ଏଇ ଯୌଗିକ ବାକ୍ୟରେ ଗୋଟେ ବାକ୍ୟ ପ୍ରଧାନ ବାକ୍ୟ ରହୁଛି ଏବଂ ଇଏ ମଧ୍ୟ ତାର ସମକକ୍ଷ ଗୋଟେ ପ୍ରଧାନ ବାକ୍ୟ। ଏଇ ଦୁଇଟା ସରଳ ବାକ୍ୟ କ'ଣ ହେଇଛି ନା ଗୋଟିଏ ଓ ଦ୍ୱାରା ସଂଯୋଗ ହେଇଛି। ସଂଯୋଗ ହେଇଥିବାରୁ ଇଏ ପୂର୍ଣ୍ଣ ବାକ୍ୟଟା ହେଲା। ତେଣୁ ଏଇ ଓ ଏବଂ ଏମାନଙ୍କୁ ଅବ୍ୟୟ ପଦ କୁହାଯାଏ ମାତ୍ର। ବୁଝିହେଲା ନା ନାହିଁ? ଏଇ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଛି ଦୁଇ ତିନ। ଏଠି ଦୁଇଟା ସରଳ ବାକ୍ୟ ଅଛି, ଦୁଇଟା ସରଳ ବାକ୍ୟ ଓ ଦ୍ୱାରା ସଂଯୋଗ ହେଇଛି। ସେମିତି ତିନୋଟି ସରଳ ବାକ୍ୟ ଆମେ ନେଇପାରିବା, ଯେଉଁଟାକି ଓ ଏବଂ ମାତ୍ର, ବା ଆମେ କମା ବ୍ୟବହାର କରିପାରିବା। ଯେତେବେଳେ ତିନୋଟି ବାକ୍ୟ ଆସିବ, ଆମେ କମା ବ୍ୟବହାର କରିକି ତାକୁ କ'ଣ କରିପାରିବା ନା ଯୌଗିକ ବାକ୍ୟ ଗଠନ କରିପାରିବା। ତାହେଲେ ଏବେ ଯୌଗିକ ବାକ୍ୟ ଆମେ କାହାକୁ କହିଲେ ନା ଯେତେବେଳେ ଦୁଇରୁ ଏକାଧିକ ସରଳ ବାକ୍ୟ, ଦୁଇ ବା ତିନୋଟି, ହଁ, ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେଲା, ତାହେଲେ ତାକୁ ଆମେ କ'ଣ କହିଲେ ନା ଯୌଗିକ ବାକ୍ୟ ବୋଲି କହିଲେ। ଏଠି ଆମେ ଗୋଟେ ଉଦାହରଣ ନେଲେ, ସେମିତି 5 6ଟା ଉଦାହରଣ ନେବା, ସେଇଠି ଦେଖିବା। ଠିକ୍ ଅଛି। ଦେଖ, 3 4ଟି ଉଦାହରଣ ନେଉଛି, ସେଇ ଅନୁସାରେ ଆମେ କରିବା। ଦେଖ, ପ୍ରଥମ ସେଣ୍ଟେନ୍ସ ଅଛି, 1 ନମ୍ବର ବାକ୍ୟ, ସକାଳ ହେଲା ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ସେମିତି ଆଉ ଗୋଟେ ବାକ୍ୟ ନେବା, ପବିତ୍ର ପହଞ୍ଚିଲା ସୁଷମା ଆସିଲା ଏବଂ ଉଭୟ ମିଶି ପାଠ ପଢ଼ିଲେ। 3 ନମ୍ବର ସେଣ୍ଟେନ୍ସ ନେବା। ବହୁତ ଗୁଡ଼ିଏ ସେଣ୍ଟେନ୍ସ ନେଇକିରି ଆମେ କ'ଣ କରିପାରିବା ନା ଯୌଗିକ ବାକ୍ୟ ଚିହ୍ନି ପାରିବା। ଠିକ୍ ଅଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଆଉ ଗୋଟେ ବାକ୍ୟ ନେବା। ମା ଭଲ କରି ଶିଖାଇଲେ, କିନ୍ତୁ କବିତା ରୋଷେଇ କରିପାରିଲେ ନାହିଁ। ରୋଷେଇ କରିପାରିଲା ନାହିଁ। ତାହେଲେ ଆମେ ଏଇଠି ଚାରୋଟି ଉଦାହରଣକୁ ନେଇ ଆମେ କ'ଣ କରିବା ନା ବୁଝେଇବା ଏଇଟା କି ପ୍ରକାରର ବାକ୍ୟ। ପ୍ରଥମଟା ଦେଖା ହେଲା କ'ଣ ନା ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ତାହେଲେ ଏ ଜାଗାରେ ଦେଖ କେତେ ଗୁଡ଼ିଏ ସେଣ୍ଟେନ୍ସ। ସକାଳ ହେଲା, ଆମେ କହିପାରିବା ଇଏ ଗୋଟେ ପ୍ରକାରର ବାକ୍ୟ ନାଇଁ କି? ସୂର୍ଯ୍ୟ ଉଇଁଲେ, ଇଏ ବି ଗୋଟେ ବାକ୍ୟ, ଏବଂ ପକ୍ଷୀମାନେ ରାବିଲେ। ତାହେଲେ ଏଠି କ'ଣ ହେଇଗଲା ନା ତିନୋଟି ସରଳ ବାକ୍ୟ। ବୁଝିଗଲା ତ? ଦେଖ, ସକାଳ ହେଲା, ତାହେଲେ କାମଟା ସରିଲା, ତାମାନେ ଯେଉଁ ହେଲା କାମଟା ଏଇଟା ହେଲା କ୍ରିୟାପଦ ହେଲା। ତାହେଲେ ଯେଉଁ କ୍ରିୟାପଦଟା ହେଲା ସମାପିକା କ୍ରିୟା, କାହିଁକି ନା ଏଇଠି କାମଟା ସରିଗଲା, ସକାଳଟା ଅଲରେଡ଼ି ହେଇଗଲା। ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଇଁବା କାମଟା ଏଇଠି ସରିଯାଉଛି, ତାମାନେ ଉଇଁବା କାର୍ଯ୍ୟଟା କ'ଣ ହେଉଛି ନା ସମାପ୍ତି ଘଟଉଛି ବାକ୍ୟର। ପକ୍ଷୀମାନେ ରାବିଲେ, ତାହେଲେ ରାବିବା କାମଟା ହେଉଛି କ'ଣ ନା କରିଦେଲେ ନା ତାପରେ ଆଉ କିଛି ଅଛି କି ରାବିବା ପରେ? ତେଣୁ ରାବିବାଟା ହେଉଛି କ'ଣ ନା ବାକ୍ୟର ସମାପ୍ତିକୁ ବୁଝାଉଛି। ତାହେଲେ ଏଠି ଦେଖିଲେ ତିନୋଟି ସରଳ ବାକ୍ୟ କ'ଣ ହେଇଛି ନା କମା, ମୁଁ ଯେଉଁଟା ଟିକେ ପୂର୍ବରୁ କହୁଥିଲି କମା ଏବଂ ଏସବୁ ଅବ୍ୟୟ ପଦ ଦ୍ୱାରା ଯୋଗ ହେଇକିରି ଯେଉଁ ଗୋଟେ ନୂତନ ବାକ୍ୟ ଗଠିତ ହେଲା, ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଓ ଏବଂ ପକ୍ଷୀମାନେ ରାବିଲେ। ତାହେଲେ ଏଇଠି ଯେଉଁ ତିନୋଟି ସରଳ ବାକ୍ୟ ଦ୍ୱାରା ଯେଉଁ ବାକ୍ୟଟି ଗଠିତ ହେଲା, ୟାକୁ ଆମେ କହିଲେ ଯୌଗିକ ବାକ୍ୟ। ବୁଝିହେଲା? ସେମିତି ଦ୍ୱିତୀୟ ସେଣ୍ଟେନ୍ସଟାକୁ ଦେଖିବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଏବଂ ଉଭୟ ମିଶି ପାଠ ପଢ଼ିଲେ। ତାହେଲେ ପବିତ୍ର ପହଞ୍ଚିଲା, କ'ଣ ପହଞ୍ଚିବା ଗୋଟେ କାମ, ତାହେଲେ ଅଲରେଡ଼ି ସିଏ ପହଞ୍ଚି ସାରିଛି। ସୁଷମା ଆସିଲା, ସିଏ ବି ମଧ୍ୟ ଆସି ସାରିଛି, ଇଏ ବି ଗୋଟିଏ ସରଳ ବାକ୍ୟ କହିପାରିବା, କାହିଁକିନା ଏଇଠି ସୁଷମା ଆସିଲା ଯେଉଁ ବାକ୍ୟଟା ହେଲା, ତାହେଲେ ଏଇଟା କ'ଣ ନା ପୂର୍ଣ୍ଣାର୍ଥୀକୁ ପ୍ରକାଶ କରୁଛି। ସେମିତି ଉଭୟ ମିଶି ପାଠ ପଢ଼ିଲେ, ତେଣୁ ପାଠ ପଢ଼ିବାଟା କାମ, ଯେଉଁ ପାଠ ପଢ଼ିଲେ, ଏଇଠି ପାଠ ପଢ଼ିବା କାମଟା ଏଇଠି ବାକ୍ୟଟାକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଇଏ ସମସ୍ତେ ଗୋଟେ ଗୋଟେ କ'ଣ ନା ସରଳ ବାକ୍ୟ। ଏଇ ସରଳ ବାକ୍ୟ ଏଇଠି କମା ହେଲା ଏବଂ ଦ୍ୱାରା ଯୋଗ ହେଇକିରି ଯେଉଁ ନୂତନ ବାକ୍ୟଟି ଗଠିତ ହେଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଏବଂ ଉଭୟ ମିଶି ପାଠ ପଢ଼ିଲେ, ଏକୁ ଆମେ କ'ଣ କହିଲେ ନା ଯୌଗିକ ବାକ୍ୟ। ଠିକ୍ ଅଛି, କହିଛେ ଏକ ବା ଏକାଧିକ ସରଳ ବାକ୍ୟକୁ ନେଇକି ଯେଉଁ ବାକ୍ୟଟି ଗଠିତ ହେବ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ପୁଣି 3 ନମ୍ବର ଉଦାହରଣଟାକୁ ଦେଖିବା। ମନୋଜ ଶ୍ରେଣୀରେ ବସିଲା, କ୍ରିୟାପଦ ବସିଲା, କାମ ହେଲା, ମାତ୍ର ପଢ଼ିପାରିଲା ନାହିଁ। ପଢ଼ିବା ଗୋଟେ କାମ, ନାହିଁ ତ ଅଲଗା କଥା, ପଢ଼ିପାରିଲା ନାହିଁ। ତାହେଲେ ଏଇଠି ଦେଖିଲେ ମନୋଜ ଶ୍ରେଣୀରେ ବସିଲା, ବସି ସାରିଛି, ତାମାନେ ଏ ବାକ୍ୟଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଇଏ ଗୋଟେ ସରଳ ବାକ୍ୟ ଆମେ କହିପାରିବା। ଦ୍ୱିତୀୟତଃ କ'ଣ ନା ପଢ଼ିପାରିଲା ନାହିଁ, ପଢ଼ିପାରିନି, ତାହେଲେ ଏଇଟା ବି ମଧ୍ୟ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। କିନ୍ତୁ ଏଇ ଦୁଇଟା ସରଳ ବାକ୍ୟକୁ ଯୋଡ଼ିବା ପାଇଁ ଏଇଠି ଗୋଟେ ଜିନିଷର ଅବ୍ୟୟ ପଦର ଆବଶ୍ୟକତା ହେଲା, ଯେଉଁଟାକି ମାତ୍ର। ତାହେଲେ ଦୁଇଟା ସରଳ ରେଖା ସରଳ ବାକ୍ୟକୁ କ'ଣ କରିଛି ନା ମାତ୍ର ଜଏଣ୍ଟ କରିଛି।
ସଂଯୋଗ କରିଛି। ତାହେଲେ ଏଇଟାକୁ ମଧ୍ୟ ଆମେ କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। 4 ନମ୍ବର ଏକ୍ଜାମ୍ପଲଟାକୁ ଦେଖିବା। ମା ଭଲ କରି ଶିଖାଇଲେ, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖାଇଲେ, ଶିଖାଇବାଟା ଗୋଟେ କାମ, ଶିଖେଇ ଦେଲେ, ଶିଖେଇ ସାରିଛନ୍ତି, କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ, ରୋଷେଇ କରିନାହିଁ। ତାହେଲେ ମାନେ ଇଏ ବି ମଧ୍ୟ ଗୋଟେ ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛି। ଏଇଟା ଗୋଟେ କବିତା ରୋଷେଇ କରିପାରିଲା ନାହିଁ, ଗୋଟେ ପୂର୍ଣ୍ଣ ବାକ୍ୟ, ସରଳ ବାକ୍ୟ। କାହିଁକି ନା ଗୋଟିଏ ସମାପିକା କ୍ରିୟା ରହୁଛି ଏବଂ ବାକ୍ୟର ପୂର୍ଣ୍ଣାର୍ଥୀକୁ ପ୍ରକାଶ କରୁଛି। ମା ଭଲ କରି ଶିଖାଇବେ, ଶିଖାଇଲେ, ତାହେଲେ ଶିଖାଇବା କାମଟା ସରିସାରିଛି। ତା ମାନେ ଶିଖାଇବାଟା ଯେଉଁ କ'ଣ ହେଲା ନା ସମାପିକା କ୍ରିୟା ହେଲା। ୟାକୁ ମଧ୍ୟ ଆମେ କହିପାରିବା ଇଏ ଗୋଟିଏ ସରଳ ବାକ୍ୟ। ଏଇ ଦୁଇଟି ସରଳ ବାକ୍ୟ ଏଇ ଅବ୍ୟୟ ପଦ କିନ୍ତୁ ଦ୍ୱାରା ସଂଯୋଗ ହେଇ ଗୋଟିଏ ନୂତନ ବାକ୍ୟ ଗଠିତ କଲା, ଯେଉଁଟାକି ଆମେ ପଢ଼ିବା, ମା ଭଲ କରି ଶିଖାଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ବୋଲି କହିବା। ଆଉ ମନେ ରଖିବ, ଏଇ ଯୌଗିକ ବାକ୍ୟ ସର୍ବଦା କ'ଣ ନା କମା, କମାରେ ଏବଂ, ମାତ୍ର, କିନ୍ତୁ ଏସବୁ ଅବ୍ୟୟ ପଦ ଦ୍ୱାରା କ'ଣ କରାଯାଏ ନା ସଂଯୋଗ ହେଇକିରି ତିନି ଚାରୋଟି ସରଳ ସରଳ ବାକ୍ୟ ସଂଯୋଗ ଏଇମାନଙ୍କ ଦ୍ୱାରା ହେଇକି ଯେଉଁ ନୂତନ ବାକ୍ୟ ଗଠନ କରନ୍ତି, ତାକୁ ଆମେ କହିବା କ'ଣ? ଯୌଗିକ ବାକ୍ୟ। ଆଉ ମନେ ରଖ, ସବୁବେଳେ ଏଇ ଯୌଗିକ ବାକ୍ୟରେ ପ୍ରତ୍ୟେକ ସରଳ ବାକ୍ୟ ଗୁଡ଼ାକ କ'ଣ ନା ମାନେ ସେମାନେ କାହା ଉପରେ ନିର୍ଭର କରିବେ ନାହିଁ। ଅର୍ଥାତ୍ ସକାଳ ହେଲା, ସକାଳ ହେବା ବାଟରେ ସକାଳ ହେଲା, ସେ ଗୋଟେ ପୂର୍ଣ୍ଣ ବାକ୍ୟ, ସରଳ ବାକ୍ୟ। ଇଏ ୟା ଉପରେ ନିର୍ଭର କରିବ ନାହିଁ, ମାନେ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ। ତା ମାନେ ନୁହଁ ଯେ ସକାଳ ହେଲା, ସୂର୍ଯ୍ୟ ହେଲେ ତା ଉପରେ ନିର୍ଭର। କଞ୍ଜକ୍ସନ୍ ରହିବ, ସେମାନଙ୍କ ଭିତରେ ସାମଞ୍ଜସ୍ୟ ରହିବ, କିନ୍ତୁ ଏ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ଏମାନଙ୍କ ଉପରେ ନିର୍ଭର କରୁନାହିଁ। ତେଣୁକରି ମନେ ରଖିବ, ଯୌଗିକ ବାକ୍ୟରେ ପ୍ରତ୍ୟେକ ସରଳ ବାକ୍ୟ ଗୁଡ଼ିକ ସ୍ୱତନ୍ତ୍ର, ସେମାନେ କାହା ଉପରେ ନିର୍ଭର କରନ୍ତି ନାହିଁ। ବୁଝିହେଲା? ଆମେ ତ ପ୍ରଥମରୁ କହିଛେ ଯେ ସରଳ ବାକ୍ୟ କେଉଁଠି ହେବ ନା ଯେଉଁଠି ଗୋଟିଏ ସମାପିକା କ୍ରିୟା ରହୁଥିବ। ତା ମାନେ ଏଠି ପ୍ରତ୍ୟେକ ଗୋଟେ ଗୋଟେ ସରଳ ବାକ୍ୟକୁ ଏଇମାନଙ୍କ ଦ୍ୱାରା ଆମେ ଜଏଣ୍ଟ କରିଛେ, ଯେଉଁଟାକି କମା, ଏବଂ, ମାତ୍ର, କିନ୍ତୁ ଏମାନଙ୍କ ଦ୍ୱାରା ଜଏଣ୍ଟ କରିଛେ। ତେଣୁକରି ଏ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ୟା ଉପରେ କାହିଁକି ନିର୍ଭର କରିବ? ଅର୍ଥାତ୍ ସକାଳ ହେବାଟା, ଯେତିକି ସକାଳ ହେଲା, ତା ମାନେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ସୂର୍ଯ୍ୟ ଉଇଁଲେ, ତାପରେ ସୂର୍ଯ୍ୟ ଉଇଁଲେ, ସିଏ ତା ଉପରେ ପୂର୍ଣ୍ଣ ଅର୍ଥ, ସକାଳ ହେବା କାମଟା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା ସୂର୍ଯ୍ୟଙ୍କ ଉଇଁଲେ ଉପରେ ନିର୍ଭର କରୁଛି କି ନା? ତା ମାନେ ପ୍ରତ୍ୟେକ ଗୋଟେ ଗୋଟେ ଯୌଗିକ ବାକ୍ୟରେ ପ୍ରତ୍ୟେକ ସରଳ ବାକ୍ୟ ହେଉଛନ୍ତି ସ୍ୱତନ୍ତ୍ର, ସେମାନେ କାହା ଉପରେ ନିର୍ଭର କରିବେ ନାହିଁ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଜଟିଳ ବାକ୍ୟ, ମିଶ୍ର ବାକ୍ୟ ପଢ଼ିବା। ଠିକ୍ ଅଛି, thank you.